ଆଜି କ'ଣ, ସକାଳୁ ସକାଳୁ ସମସ୍ତଙ୍କ ଅବସ୍ଥା ଖରାପ ଆମର। ଯେମିତି ଆପଣମାନେ ଜାଣିଥିବେ, କେଦାରନାଥ ଟ୍ରିପ୍ ଆମେ ଯାଇଥିଲୁ। ସେଇଠୁ ଆସିଲା ପରେ ଆକ୍ଚୁଆଲି କ୍ଲାଇମେଟ୍ ଚେଞ୍ଜେସ୍ ବଗେରା ହେଇକି ବର୍ଷା, ଖରା, ଥଣ୍ଡା ସବୁ ମିଶିକି ସମସ୍ତଙ୍କୁ ଟିକେ ଦେହ ଟିକେ ଖରାପ, ଟିକେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ତ ସେଇଥିପାଇଁ କ'ଣ ନା ସୋମାଲିନ ଏବେ ଟିକେ ଆମକୁ କାଢ଼ା ଫାଢ଼ା ବନେଇକି ଦେଉଛନ୍ତି ଟିକେ ପିଇବା ପାଇଁ, କାରଣ ଦେହ ସମସ୍ତଙ୍କର ୱିକ୍, ସମସ୍ତେ ଟାୟାର୍ଡ଼ ଫିଲ୍ କରୁଛନ୍ତି। ତ ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା ସେ କ'ଣ କେମିତି ଇନଗ୍ରିଡ଼ିଏଣ୍ଟ ସବୁ ମିଶେଇକି କାଢ଼ା ବନାଉଛନ୍ତି, ଦେଖିବା ଚାଲ। ସୋ ମ୍ୟାଡ଼ାମ୍ ଆମର ଏଠି ଆମର କାଢ଼ା ବନାଉଛନ୍ତି।
ମୋର କାଢ଼ା ବି ରେଡି ହେଇସାରିଲାଣି।
କ'ଣ କ'ଣ ପଡ଼ିଛି ପୁରା ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ପଡ଼ିଛି, ଅଦା ଫଦା ପଡ଼ି।
ଅଦା, ଏଇଟା କ'ଣ କହନ୍ତି ତ?
ଗୁଜୁରାତି।
ଗୁଜୁରାତି, ତୁଳସୀ ପତ୍ର।
ଡାଲଚିନି, ଗୋଲମରିଚ।
ଡାଲଚିନି, ଗୋଲମରିଚ।
ସବୁ ପଡ଼ିଛି ନାଇଁ?
ହଳଦୀ।
ହଳଦୀ ଟିକେ ହାଲକା ଟିକେ, ଚା ପତି ଟିକେ ପକଉନା ଅଳ୍ପ ଟିକେ।
ମହୁ।
ମହୁଟା ତ ଲାଷ୍ଟରେ ପଡ଼ିବ ନା?
ପକେଇଛି ଏକା ସାଙ୍ଗରେ।
ଏକା ସାଙ୍ଗରେ ପକାନ୍ତିନି।
କିଛି ଅସୁବିଧା ନାହିଁ। ମୋର ସବୁଆଡୁ ବ୍ୟାଣ୍ଡ ବାଜିଯାଇଛି ଆଇଲା ପରଠୁ, ଦେଖିପାରୁଥିବେ ଏଇଟା ହେଲା। ମୁଁ କହୁଛି କେମିତି ହେଲା ଆର ଅବସ୍ଥା।
ନାଇଁ, କହି କହିକା ଫେର କାଟିଦେବନି।
ନା, ମୁଁ କାଟିବିନି। ବାକି ଦେଖିପାରୁଥିବେ ଏଠି ଗୋଟେ କେଡେ ବଡ କଟ୍ ହେଇଯାଇଛି।
ଚିନି ଡବା ଧରିବାକୁ ଯାଇ
ପୁରା ଏଇଟା ପୁରା ମୋର ପଶିଗଲା ଭିତରେ। କୋଉଟା ନା ଏଇଠି ଯୋଉ ଧାର ନାହିଁ, ଏମିତି ପୁରା ପଶିଗଲା।
ଏଇ ଧାରରେ।
ମାନେ ଏଇଠି ଉପରୁ ମୁଁ ଚିନି ଡବା କାଢିଲା ବେଳେ ଗଳିଲା।
ପୁରା ଗଳି ପଡ଼ିଲା।
ତାକୁ ଧରିବା ଚକ୍କରରେ ମୋ ହାତଟା ଏଇଠି ପଶିଗଲା ଆଉ ମୋ ହାତ ପୁରା ଏମିତି ଗୋଟେ ବଢିଆ ସୁନ୍ଦର ଭାବରେ କଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ।
ସୁନ୍ଦର ଭାବରେ କଟ୍ ହେଇଛି।
ଖାଲି କଟ୍ ନାହିଁ, ଭିତରୁ ପୁରା ଗାତ ହେଇଯାଇଛି ହେଲା।
ଚାଲ।
ଓକେ, ତ ଆମର କାଢ଼ା ବାଡ଼ା ପିଆ ସରିଗଲା। ଏବେ ତ ମୁଁ ମୋ ବଡ଼ିର କେୟାର ନେଇଗଲି। ମାନେ ମୋ ଗଳା ଖରାପ ଯେଉଁ ଥିଲା, ଟିକେ ଥଣ୍ଡା ହେଇଛି, ଆପଣମାନେ ତ ଜାଣିପାରୁଥିବେ ମୋ ଭଏସ୍ର କନଭରସେସନ୍। ତ ସିଏ ସରିଲା ପରେ ଏବେ ମୋର କାମ ହେଉଛି ସ୍କିନ୍ର ମୁଁ ଟିକେ କେୟାର ନେବି। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ 5-6 ଡେଜ୍ ହେଲାଣି ଖାଲି ଟ୍ରାଭେଲିଂ କରୁଥିଲି, ମାନେ କେଦାରନାଥ ଯାଇଥିଲୁ, ହରିଦ୍ୱାର ଯାଇଥିଲୁ। ତ ଗୋଟେ ୱେଦରରୁ ଆଉ ଗୋଟେ ୱେଦର, ଗୋଟେ କ୍ଲାଇମେଟ୍ରୁ ଆଉ ଗୋଟେ କ୍ଲାଇମେଟ୍, ସେ ଯେଉଁ ଚେଞ୍ଜ ନା, ମୋର ସେଇଟା ବହୁତ ଏଫେକ୍ଟ କରିଛି ମୋ ବଡ଼ିକୁ, ମୋ ସ୍କିନ୍କୁ। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ ରିଏଲି ବହୁତ ଡଲ୍ ହେଇଯାଇଛି, ତା ସହିତ କଳା ବି ପଡ଼ିଯାଇଛି ମଧ୍ୟ, ଯେମିତି ମୋ ନିଜର ନ୍ୟାଚୁରାଲ୍ କଲର୍। କାହିଁକି ଆମେ ବହୁତ ସାରା ଖରାରେ ବୁଲୁଛୁ, ତ ଟ୍ୟାନ୍ ବି ହେଇଯାଇଛି ହରିଦ୍ୱାରରେ। ତାପରକୁ ମୁଁ ନା ସେଇଠି ଗଲା ପରେ ମୁଁ ଯେଉଁ ମୋର ରେଗୁଲାରଲି ଡାଏଟ୍ ଚାର୍ଟ ସହିତ ଫଲୋ କରୁଥିଲି, ମୁଁ ସେଗୁଡ଼ା କିଛି ବି କରିପାରିନି। କାହିଁକି ଆପଣମାନେ ନର୍ମାଲି ଜାଣିଛନ୍ତି, ବାହାରକୁ ଗଲା ମାନେ ଏବେକା ଟାଇମ୍ ଯେଉଁଟା ଘରର ରୁଟିନ୍ ଚାଲିଥିବ, ସେଟା ବାହାରେ କେବେ ବି କସ୍ମିନ୍ କାଳେ ହେଇପାରିବନି। ତ ସେଇ ଜିନିଷ ବି ମୋ ସହିତ ହିଁ ହେଲା। ମୁଁ ମୋ ସ୍କିନ୍ର କେୟାର ନେଇପାରିଲିନି କି ମୁଁ ମୋ ଖାଇବାର କେୟାର ନେଇପାରିଲିନି। କାହିଁକି ଯେତେ ଆମେ ହାୟର ଯାଉଥିଲୁ, କ'ଣ କେଦାରନାଥ ଉପରକୁ ଉପରକୁ ପାହାଡ଼ ଚଢ଼ି ଯାଉଥିଲୁ, ସେଠି ଖାଲି ମ୍ୟାଗି ଆଉ ପରଟା ହିଁ ମିଳୁଥିଲା। ତା ସହିତ ସ୍କିନ୍ର କେୟାର ମୁଁ ଏତେ ଥଣ୍ଡାରେ ନେଇପାରିବିନି, ପାଣି ବି ମୁହଁରେ ଦେଇ ହେଉନଥିଲା, ସେଠି ଏତେ ଥଣ୍ଡା ଥିଲା। ତ ମୁଁ ସ୍କିନ୍ର କ'ଣ କେୟାର ନେବି? ସେଥିପାଇଁ କି ମୁଁ ଏବେଠୁ ପ୍ରପରଲି ମୁଁ ମୋ ପ୍ରଡ଼କ୍ଟ ଯେଉଁ ୟୁଜ୍ କରେ କିଓର ସ୍କିନ୍ର, ତ ସେଇ ପ୍ରଡ଼କ୍ଟ ହିଁ ମୁଁ ୟୁଜ୍ କରିବି। ଆଗେ ଫେସ୍ ୱାଶ୍ କରିଦେବି, ତାପରେ ଯାହା ବି ମୋର ସ୍କିନ୍ର କେୟାର ନେବା କଥା କିଓର ସ୍କିନ୍ ପ୍ରଡ଼କ୍ଟ ନେବି। ତାପରେ ଆସି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି କ'ଣ।
ସୋ ଏବେ ମୁଁ ଫେସ୍ ୱାଶ୍ ୟୁଜ୍ କରିଦେବି। ମାନେ ଦେଖିପାରୁଥିବେ, ମୋତେ ଅଧିକା କିଛି ପ୍ରୋବ୍ଲେମ୍ ଆସିନି। କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ ନ କଲା ପରେ ବି ମାର୍କ ଏତେ ନାହିଁ ମୋ ଫେସ୍ରେ, କାହିଁକି ମୁଁ ଆଗରୁ ବି ରେଗୁଲାରଲି ୟୁଜ୍ କରୁଥିଲି ପ୍ରଡ଼କ୍ଟସ୍। ଆଗରୁ ମୁଁ କିଛି ବି ଆଡ଼ୁ ସାଡ଼ୁ ୟୁଜ୍ କଲେ ମୋ ସ୍କିନ୍ରେ ବହୁତ ହି ପ୍ରୋବ୍ଲେମ୍ ହେଇଯାଉଥିଲା। ଲାଇକ୍ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ ନ କରିକି ମଧ୍ୟ ମୋ ସ୍କିନ୍ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। All credit goes to Cure Skin. କେଦାରନାଥରେ net ବଗେରା ବି କାମ କରୁନଥିଲା, ସୋ ମୋ ସ୍କିନ୍ ପାଇଁ ଆପଏଣ୍ଟମେଣ୍ଟ ବି ନେବା ପସିବୁଲ୍ ନଥିଲା। ବାକି ଏବେ ତ ମୁଁ ଘରେ ବସିକି ମୋ ପର୍ସନାଲ୍ ଡକ୍ଟରଙ୍କ ସହ ଆପଏଣ୍ଟମେଣ୍ଟ ଫିକ୍ସ କରିଦେଇଛି। ଆଉ ଏତେ ଟ୍ରାଭେଲ୍ କଲା ପରେ ମୋର ଆଉ ପେସେନ୍ସ ବି ନାହିଁ କେଉଁଠିକି ଯାଇ ଚେକଅପ୍ କରିବାକୁ, ଯାହାକି କିଓର ସ୍କିନ୍ ଆପ୍ରେ ଇଜିଲି ମୁଁ ଘରେ ବସିକି ମୋ ସ୍କିନ୍ ଚେକଅପ୍ କରେଇ ପାରିବି। ଆଉ ୟା ପରେ I will follow my diet plan. ସବୁଠୁ ଭଲ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ଯେଉଁଟାକି ମୋତେ ଲାଗିଲା 100% ଗ୍ୟାରେଣ୍ଟେଡ଼ ରେଜଲ୍ଟ ଏଠି ମୋତେ ମିଳୁଛି। କିଓର ସ୍କିନ୍ରେ ଆପଣଙ୍କୁ ଆପଣଙ୍କ କଷ୍ଟମାଇଜ୍ ସ୍କିନ୍ ପ୍ରଡ଼କ୍ଟସ୍, ମାନେ ଆପଣଙ୍କୁ ଆପଣଙ୍କ ହିସାବରେ, ସ୍କିନ୍ ହିସାବରେ ପ୍ରଡ଼କ୍ଟ ମିଳୁଛି, ଯାହାକି ଆପଣଙ୍କ ସ୍କିନ୍ ଟାଇପ୍ ପାଇଁ ତିଆରି ହେଇଥିବ। ଆଉ ସେଇ କିଟ୍ ପ୍ରିପେୟାର କରନ୍ତି ଡକ୍ଟରମାନେ। ଡକ୍ଟରମାନେ ଏଇଠି ଆଡ଼ିସନାଲ୍ ଟିପ୍ସ ମଧ୍ୟ ଦେଇଥାନ୍ତି। ସୋ ମୋର ଫେସ୍ ୱାଶ୍ ସରିଗଲା, I am done now. ଦେଖି
ଏବେ ଗାଧେଇକି ପଳେଇ ଆସିଲି ଆଣ୍ଡ ଦେଖିପାରୁଥିବେ ଏବେ ମୋ ସ୍କିନ୍ର ଅବସ୍ଥା। ଆଣ୍ଡ ସ୍କିନ୍ ଆନାଲାଇଜ୍ ମୁଁ ଯେଉଁଟା ଆଜି କରିଛି, ତାର ରେକର୍ଡ଼ିଂ ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ପ୍ଲେ ହେଉଛି, ଦେଖିପାରୁଥିବେ। ମାନେ ଏତେ ଟ୍ରାଭେଲ୍ କଲା ପରେ ବି ମୁଁ ଯେଉଁଠିକି ମୋର ସ୍କିନ୍ କେୟାର ରୁଟିନ୍ ଜମା ବି ଫଲୋ କରିନି, ବଟ୍ ମୋ ସ୍କିନ୍ ବହୁତ ଭଲ ଅଛି। ମାନେ ପିମ୍ପଲ୍ସ, ଆକ୍ନି ଯେମିତି କୁହନ୍ତି ନା, ବହୁତ କମ୍ ଅଛି। ଯେମିତି ଆଗରୁ ମୋର କମ୍ ଥିଲା, ସେମିତି କମ୍ ହିଁ ଅଛି। ହଁ, ଟିକେ 19-20 ରହିବ, ଯେହେତୁ ମୁଁ ଗୋଟେ ନର୍ମାଲ୍ କ୍ଲାଇମେଟ୍ରୁ ମାଇନସ୍, ମାନେ ଥଣ୍ଡା କ୍ଲାଇମେଟ୍କୁ ପୁରା ଯାଇଥିଲି ମାଇନସ୍ରେ, ତ ସେଇ ଟେମ୍ପରେଚର୍ ପାଇଁ ସ୍କିନ୍ର ଯାହା ଟିକେ 19-20 ପ୍ରୋବ୍ଲେମ୍ ରହିବ। ବଟ୍ ଏବେ ମୁଁ କ୍ୟର୍ ସ୍କିନ୍ ଜିନିଷ ଯାହା ବି ପ୍ରଡ଼କ୍ଟସ୍ ଅଛି, ସେ ଉପରେ ସବୁ କାମ କରୁଛି। ଯେମିତି ମୁଁ ଆଲୋ ଜେଲ୍ ଲଗେଇ ନେଇଛି ମୋ ମୁହଁରେ। ସୋ ଯଦି ଆପଣ କ୍ୟର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ମୋ କୁପନ୍ କୋଡ଼୍ ୟୁଜ୍ କରନ୍ତୁ, which is Somalin285, ଯେଉଁଟାକି ମୋର ଖାଲି ଫର୍ଷ୍ଟ 500 ସବସ୍କ୍ରାଇବର୍ସଙ୍କ ପାଇଁକି ରହୁଛି। ଯେଉଁମାନେ ଫର୍ଷ୍ଟ 500 ସବସ୍କ୍ରାଇବର, ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦିଆହେଇଛି, ସେଥିରୁ ଯାଇକି ଯଦି ଡାଉନଲୋଡ଼୍ କରିକି ୟୁଜ୍ କରୁଛନ୍ତି ମୋ କୁପନ୍ କୋଡ଼୍, ତାହେଲେ ଆପଣଙ୍କୁ 285 ରୁପିଜ୍ର ଅଫ୍ ମିଳିବ, ଯେଉଁଟାକି 1499 ଉପରେ। ତ ଡେରି ନ କରିକି ଦିୱାଲି ପାଇଁକି ମୁଁ ଯେମିତି ମୋ ନିଜର ସ୍କିନ୍ କେୟାର ନେଉଛି, ଆପଣମାନେ ନିଅନ୍ତୁ। ତ ଏତେ ତ ଗପି ସାରିଲିଣି, ଗାଧେଇକି ଆସିସାରିଲିଣି, ଭୋକ ବି ବହୁତ ଜୋର ଲାଗିଲାଣି। ତ ଚାଲି ମୁଁ ଖାଇଦେବି। ଯେହେତୁ ଜାଙ୍କିଲ ଅରବିନ୍ଦ ଖାଇସାରିଛନ୍ତି, ନିଶ୍ଚିତ ମୋର ଯାଉଛୁ ଖାଇବୁ। ତ ଚାଲ ଖାଇଦିଏ, ତାପରେ କ'ଣ କ'ଣ ହେଉଛି ଇଭିନିଂ ଯାଏ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ସେୟାର କରୁଛି। ଆମର ଖାଇବା ରେଡ଼ି। ମୋର ରୁଟି, ମିକ୍ସଚର୍, ଏଇଟା ଗୋଟେ ଲଙ୍କା ଆଚାର, ଏଇଟା ହେଉଛି ରାଜମା।
ସେମାନେ ଖାଇ
ସେମାନେ ଦୁଇ ଜଣ ତ ଖାଇ ଦେଇଛନ୍ତି, ଶୋଇବାକୁ ଗଲେଣି, ମାନେ ମୁଭି ଦେଖିବାକୁ ଯାଉଛନ୍ତି। ଆମର ଏଇଟା ତାଙ୍କର ଭାତ।
ଖାଇସାର ଆଉ ଭାତ।
ଏଇଟା ତଳକୁ ଥୋଇଦିଅ, ତାହେଲେ ଆମେ ଖାଇଦେବା ଏଇନା। ବହୁତ ଜୋର ଭୋକ ମୋତେ ଲାଗିଲାଣି।
ମୋତେ ଆକ୍ଚୁଆଲି ଟିକେ ଇଚ୍ଛା ହେଲା ଭାତ ଖାଇବାକୁ ଆଜି। ମୁଁ ଟିକେ ଭାତରେ ଟିକେ ଘିଅ ପକେଇଦେଲି।
ଘିଅ ପକେଇଛ?
ଆଉ ମିକ୍ସଚର୍ ଟିକେ, ରାଜମା ଟିକେ ଖାଇଦେବା।
ବାସ୍। ଆଉ ଗୋଟେ ଲଙ୍କା, ତାଙ୍କର ଛୋଟିଆ ଲଙ୍କା, ମୋର ବଡ଼ ଲଙ୍କା।
ନିଶ୍ଚିତ ମୋର ଏବେ ବାହାରିଲୁ ଯିବା ପାଇଁକି INA road. ସେଇଠୁ ପୁଣି ରିକ୍ସା ନେବୁ, ତାପରେ ଯିବୁ କୁଆଡ଼େ? ସରୋଜିନୀ ମାର୍କେଟ। ମୋତେ ବହୁତ ଇଚ୍ଛା ସରୋଜିନୀରୁ ଟିକେ ଡ୍ରେସ୍ କିଣିବାକୁ, ତ ସେଇ ଯୋଗୁଁ କହିଲି ଚାଲ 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 ଯିବା, ଆମେ ବାହାରିଛୁ। ତ ଏବେ ଆମେ ଆସି ପହଞ୍ଚିଗଲୁ MG ରୋଡ଼ର ମେଟ୍ରୋ ଷ୍ଟେସନରେ, ଆଉ ଆମେ ଟିକେଟ୍ ବି କରିନେଲୁ। ପ୍ଲାଟଫର୍ମ ଯିବାକୁ କି ଭିଡ଼ ସେପଟେ ଆପଣ ଦେଖିପାରୁଥିବେ, ପୁରା ଲାଇନ୍ ହେଇଛନ୍ତି କେମିତି, ଏତେ ଭିଡ଼ ନା ବାପରେ। ଆମେ ଏଇଠୁ ଯିବୁ INA, INAରୁ ମାନେ ଅଟୋ ଧରିକି ସରୋଜିନୀ। ମୁଁ ପୁରା ବହୁତ ଖୁସି ସରୋଜିନୀ ଯିବା, ଡ୍ରେସ୍ କିଣିବି ବୋଲି।
ସରୋଜିନୀ ଯିବ ଯିବ ବୋଲି କେବେଠୁ କହିଲାଣି, ଯାଇପାରୁନଥିଲେ।
ଆକ୍ଚୁଆଲି ମାନେ ଦିଲ୍ଲୀରେ କ'ଣ ନା 3-4 ଦିନ ହେଲାଣି ବହୁତ ଜୋର ବର୍ଷା ପକାଉଥିଲା, ତ ଆମେ ବାହାରି ବି ପାରୁନଥିଲୁ ବାହାରକୁ। ଆଜି ଟାଇମ୍ ମିଳିଛି, ତ ଚାଲ।
ଆସି ପହଞ୍ଚିଗଲୁ। ଏଇଟା ହେଉଛି ମାର୍କେଟ। ଆଉ ବାବୁଙ୍କୁ ବହୁତ ଜୋର ଭୋକ, ମୋମୋ ଖାଇବାକୁ ଟିକେ ପଳେଇ ଆସିଲୁ। ଖାଇକି ଜଷ୍ଟ ଆସିଛି।
ମୋମୋ ଏଇଥିପାଇଁ ଖାଇବି ଯେ ତମେ ଟିକେ ଖାଇବ, ମୁଁ ସେୟାରିଂରେ ଖାଇଦେବା।
ମୁଁ ଜଷ୍ଟ ଖାଇକି ଆସିଛି।
ସରୋଜିନୀ ମାର୍କେଟ ସେ କିଣାକିଣି ଷ୍ଟାର୍ଟ ହେଇଗଲାଣି। ଗୋଟେ ତାଙ୍କର କିଣା ହେଇଛି, ଆ ଭିତରେ ବସିଛି, ଆଉ ଚାଲିଛି ଦେଖା। ଯଦି ମିଳିଗଲା, ଯଦି କୋଉଠି ଭଲ ଜିନିଷ ଖୋଜୁଛନ୍ତି, ଆଉ ଭଲ ଭଲ କିଛି ଯଦି ମିଳିଗଲା। ଆଉ ଭଲ ଲାଗୁଛି, ସାଇଜ୍ ବଡ଼ ହବ ସେଇଟା। ସ୍ମଲ୍ ଦେଖ, ଏଇଟା ଗୋଟେ ଦେଖିଛ କୋଉଟା? ହଁ, ଏଇଟା ଭଲ ଲାଗିଲା ଗୋଟେ, ଭଲ ଲାଗୁଛି ଏଇଟା ଗୋଟେ ପସନ୍ଦ ଆସିଛି। ଆଉ ଜୋତା ଦୋକାନ ଆସିକି ପହଞ୍ଚିଗଲୁ। ମ୍ୟାଡ଼ାମ୍ ଦେଖୁଛନ୍ତି କୋଉ କୋଉ ଜୋତା ନେବେ, କ'ଣ ସବୁ ଦେଖୁଛନ୍ତି। ଆଉ ଆମର ଦେଖି ଚାଲିଛନ୍ତି, ତାଙ୍କର କିନ୍ତୁ ପସନ୍ଦ ଆସୁନି। ଏଇଟା ଫଟୋ ଉଠେଇ ଭଉଣୀ ପାଖକୁ ପଠେଇବେ। ଭଉଣୀ ପାଖକୁ ପଠେଇଲା ପରେ ସିଏ ବାଛିବେ, ଆଉ କ'ଣ ତାପରେ ଜିନିଷ ନିଆ। ମୋତେ ଲାଗୁଛି ଏ ଦୁଇ ଜଣ ଭଉଣୀ ମ୍ୟାଚିଂ ମ୍ୟାଚିଂ କରିକି ନେବେ ଦୁଇଟା। ତାଙ୍କ ଡ୍ରେସ୍ ତ ସବୁ କିଡ୍ ସେକ୍ସନ୍ ଡ୍ରେସ୍ ଭଳିଆ ଦେଖାଯାଉଛି।
ଆମେ କ'ଣ ବଡ଼ ପିଲା?
ଆଉ କ'ଣ ବା।
ମୁଁ କାହାକୁ ପଠେଇଛି ଫଟୋ ମାମା ବଦଳରେ।
ଡିଲିଟ୍ କର, ଡିଲିଟ୍ ଫର୍ ଏଭ୍ରି ୱାନ୍ କରିବ। ଚଳିବ। ତମକୁ ଭଲ ଲାଗୁଛି? କେତେ ଡ୍ରେସ୍, ପାଗଳ ହେଇଯିବ ଏତେ ଡ୍ରେସ୍ ଦେଖି ଦେଖି। ଡ୍ରେସ୍ ବଛା ଚାଲିଛି, ମାନେ କେତେ ଆଉ ଦେଖିବ? ମୁଁ ଦେଖି ଦେଖି କନଫ୍ୟୁଜ୍ ହେଇଗଲିଣି। ଏତେ ସାରା ଡ୍ରେସ୍ ସେମାନେ ଦେଖୁଛନ୍ତି। ଖାଲି ଯୁଆଡ଼େ ଯିବ ଖାଲି ଝିଅ ପିଲାଙ୍କ ଡ୍ରେସ୍ ଚାଲିଛି। ଆଉ ଗୋଟେ ମୁଁ ଏତିକି ଧରିଲିଣି ଡ୍ରେସ୍ ହେଲା, ତା ଭିତରେ ଭିତରେ ଅଛି, ଜୋତା ବି ଅଛି। ତାପରେ ଇଏ ମ୍ୟାଡ଼ାମ୍ ଆହୁରି ଏପଟେ ଆମର ବଛା ଚାଲିଛି। ଦେଖିବା, ଆସିଛନ୍ତି ତ ଏକାଥରେ ନେଇକି ଯିବି ଯେତେବେଳେ, ଆଉ ନାଇଁ କ'ଣ? ଇସ୍, ଏଇଟା ଗୋଟେ ହେଇଗଲା। ଭଲ ଲାଗୁଛି ଏଇଟା, ହେଇଯିବ ବି, ଭଲ ବି ଲାଗୁଛି ଆଉ ହେଇଯିବ ବି।
ପୁଣି ଆସିଲି ଜୋତା କିଣିବାକୁ। ଆଉ ନିଶ୍ଚିତ ଏତେ ହାଲିଆ ସେଇଠି ଦେଖିପାରୁଥିବେ, ଯାଇକି ବସି ଯାଇଛନ୍ତି। ଆଜି ଶୋଧଣାଟା ଶୁଣିବି, ତମେ ଆସିଛ ମୋତେ ଏତେ କିଣେଇକି।
हाँ, मार दे दो।
इसका मंगाए ना छोटा साइज। ନିଶୁ ପୁରା ସେଇଠି ପୁରା ଅଲଗା ପ୍ରକାର, ତାଙ୍କୁ ବିରକ୍ତି ଲାଗିଲାଣି, ମୁଁ ଏତେ ସମୟରେ ଆସି ସପିଂ କରୁଛି। ଛାଡ଼, ଏଇଟା ଲାଷ୍ଟ କରିକି ପଳେଇବା। ଏଇଟା ମୋତେ ଗୋଟେ ଭଲ ଲାଗିଲା। दे दो ये वाला।
ये पैक करियो।
ସପିଂ ସରିଲା, ପଳେଇ ଆସିଲୁ
ମେଟ୍ରୋକୁ ହୁଡା ସିଟି ସେଣ୍ଟର, ମାନେ ସରି, ଆଇନ ମେଟ୍ରୋରେ ଆସିଲୁ, MG road ଯିବୁ। ଆମ ତ ସେପଟକୁ ଯିବାକୁ ଅଛି ଗୁଡ଼ଗାଁକୁ। ନିଶ୍ଚିତ ବାବୁଙ୍କୁ ଦେଖାଉଛି। କେମିତି ଲାଗିଲା ଆଜି ସପିଂ କରିକି ମୋ ସହିତ?
ମୁଁ ଟାୟାର୍ଡ଼ ହେଇଗଲି ଆକ୍ଚୁଆଲି। ଅଫିସ୍ କାମ କରି କେତେ ବସି ବସି ଦିନ ସାରା ଆସିଥିଲି, ଫେର ଏବେ ଆଉ ପୁରା ଟାୟାର୍ଡ଼ ହେଇଗଲି।
କ'ଣ ହେଲା?
ଅଣ୍ଟା ଆଜି କାଟିଲା। ଆକ୍ଚୁଆଲି ଚେୟାରରେ ମୁଁ ବସେ ନା ସବୁବେଳେ, ଏଇଠି ତଳେ ବସିକି ଚେକା ମଡ଼େଇ କାମ କଲା ବେଳକୁ ଅଣ୍ଟା ପେନ୍ ହେଉଛି ଟିକେ।
ଆଉ ଆଜି ଟିକେ ଘଷିଦେବି ଆଉ।
ତାପରେ ଚଢ଼ିଯିବ, ଘଷିଲେ ହବନି, ତମେ ଚଢ଼ି ପୁରା ଦୁଲ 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 ଦୁଲ।
ଦୁଲ ଦୁଲ ଛେଚି ଦେବି ତାହେଲେ।
ନା। ଡେଇଁବ ପୁରା ଚଢ଼ି।
ନା, ପେଠିକୁ ଛେଚିକି ଫଟେଇ ଦେବି ପିଠି।
ମସାଜ ଟିକେ ଦରକାର।
ସେପଟେ ଆସିଗଲା ମେଟ୍ରୋ, କେତେ ସ୍ପିଡ୍ ଆସୁଛି ଦେଖିବେ।
ଏଇଠି ସ୍ଲୋ ହେଇଯିବ ନା, ଏଇଠି କଣ speed?
ବାସ୍ ବାସ୍। ସୋ ଦିଲ୍ଲୀ ମେଟ୍ରୋରେ ବସିକି ଟାୟାର୍ଡ ହେଇସାରିଲା, ମାନେ ଏତେ ସମୟ ଚାଲି ସାରିଲା ପରେ ଟିକେ ବସିକି ବାବୁଙ୍କୁ ଭଲ ଲାଗୁଛି ନା?
ଆଉ କ'ଣ, ସେ ଅଣ୍ଟା ଫଣ୍ଟା ପୁରା ବଥା ହେଇଯାଇଥିଲା ବସି ବସିକି, ମାନେ ଠିଆ ହେଇ ହେଇକା। ଏବେ ଟିକେ ବସିକି, ଆଉ ଟାଇମ୍ ବି ଲାଗିବ ଟିକେ ଆମ ଷ୍ଟେସନକୁ, ତ ବସିକି ଟିକେ ରେଷ୍ଟ ନେଇକି ନେଇକି ଯାଉଛୁ। ଗଲା ପରେ ସେଠି ଖାଇବା ଆମର ଘରେ ଗଲେ କ'ଣ ହେଇଛି ଦେଖିବା। ଆଜି ଆମର ଦେଢ଼ ଶାଶୁ କ'ଣ ବନେଇଛନ୍ତି ସ୍ପେଶାଲ ଜିନିଷ ଟିକେ, ଘରକୁ ଗଲେ ଦେଖିବା ତାପରେ କ'ଣ ଖାଇବା। ଟିକେ ଖାଇଦେଇକି ଗୋଟେ ବଢ଼ିଆ ମସାଜଟେ ନେବା ତ ଗୋଟେ, ତାପରେ ଇଏ ହବା।
ଆସି ପହଞ୍ଚିଗଲି। ମୋ ମୁଣି ଖୋଲା ହବ, ଏତିକି ମୁଣି ମୋର ହେଇଛି, ମାନେ ମୁଣିରେ ଯାହା ଯାହା ହେଇଛି ସବୁ ଖୋଲା ହବ, ସମସ୍ତେ ଦେଖିବେ, ଲାଇନ୍ ହେଇ ବଇଛନ୍ତି। ମୋ ଥାକ ଏଇଠି ମରା ହେଇଛି। ମୁଁ ଏଟାର କେବେ ଗୋଟେ ହଲ୍ ଭିଡ଼ିଓ କରିଦେବି, ମୁଁ କ'ଣ କ'ଣ ଆଣିଛି କ'ଣ ନାହିଁ। ବାକି
ବସିବାକୁ ବି ଜାଗା ମିଳୁନି, ଏମିତି ଠିଆ ହେଇଛି। ଆଉ ଲାଷ୍ଟ ଗୋଟେ ଥିଲା ଯୋଉ
ନିଶ୍ଚିତ କେମିତି ବଇଛି କି ପାହାଚ ଉପରେ।
ମୁଁ ସେଇଥିପାଇଁ ଯାଇନି ଟୋଟାଲ।
ତତେ ଇଚ୍ଛା ହବ ନ ହବ ବୋଲି ମୁଁ ଆଇଲିନି। ରଖିବୁ ଯଦି ରଖିଦେ ଏଇଟା।
ନା, ତୁମେ
ରଖିଦେ, ରଖିଦେ ଏଇଟା ନହେଲେ।
ରହିବ କଣ ଅଛି ନା।
ତ ଆମର ଆଜି ରାତିର ଡିନର ଚକୁଳି ପିଠା ସାଙ୍ଗରେ ମଟର ତରକାରୀ। ହେଇଗଲା ନା, ସେ ପାଣି ମିଶିଲା।
ହେଲା।
ମଟର ତରକାରୀଟା ଅଲରେଡ଼ି ରେଡ଼ି ହେଇଛି, ଖାଲି ଚକୁଳିଟା ହେଇଗଲେ ଖାଇବା ଆଉ।
ତଳୁ ଘଷିବାର ଥିଲା, ଦେଇଦେଇଥାନ୍ତ। ହଉ ଛାଡ଼।
କଣଟା ଘଷିବାର?
ସେ ଯୋଉ ତେଲଟା ଯୋଉ ଇଏ ରେଡ଼ି, ସବୁ ଜିନିଷ ଅଛି ନା।
ଭାଉଜଙ୍କ ଚକୁଳି ଖାଇ ରିଭ୍ୟୁ ଦିଅ।
ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର।
ବାସ୍ ବାସ୍।
ଗୋଲ ଗୋଲ ପତଳା ପତଳା ବନଉଛନ୍ତି ଆମ ଭାଉଜ।
ଭାଉଜଙ୍କୁ ମୁଁ ଶିଖେଇଥିଲି ନା ଆଗରୁ, ମାନେ।
ତମେ ଶିଖେଇଛ? ତମେ ନିଜେ ଆସୁନା ତମ ଚକୁଳି କରି, ଏଇଟା ଏଇଟା ମୋଟା ମୋଟା ଚକୁଳି କରୁଛ ଏଁ?
ଯେତେବେଳେ ଗେଫି ଦଉଛ ସମ୍ଭାଳି, ଓ ମୋ ସ୍ତ୍ରୀ କେତେ ସୁନ୍ଦର ବନେଇଛି।
ସେଇଟା ଖାଲି ଭିଡ଼ିଓ ପାଇଁ କହିଦଉଛି ମୁଁ। ସମ୍ବର୍ଦ୍ଧନା ଗୋଟେ କରିଦେଲି, ଦେଇଦେଲି। ହଁ, ଗୋଟେ ବନେଇଛ ବୋଲି ଛାଡ଼, ଖାଇବାକୁ ଦଉଛ, କାହିଁ ଗୋଟେ ଖରାପ କହିବେ, ଖାଇଦେବା ଆଉ। ଏଇଠୁ ଭଉଣୀ ପାଖରୁ ଶିଖିକି ଯିବ, ଏଠୁ ଯେତିକି ନହେଲା ସେଠି ଗଲେ।
ତମେ ନ ଖାଇନି ମୋର କିଛି ଯାଉନି, ଯା।
ମୁଁ ହିଁ ଖାଇବି, ଆଉ କେହି ଖାଇବ କି?
ତମେ ଦେବି ନାହିଁ, ଯା।
ଜୀବନ ସାରା ମତେ ହିଁ ଖୁଆଇବ।
ଯା, ଆଉ ଦେବି ନାହିଁ, ଯା।
କୁଆଡ଼େ ଯିବି?
ଦେଖ, ଆମେ କେମିତି ଝଗଡ଼ା କରୁ।
ଝଗଡ଼ା ନୁହେଁ।
ଟିକେ ଖିଟପିଟ ହଉ ଆଉ ଟିକେ ଲଢି ଯାଉ ଟିକେ ପ୍ରେମରେ ଆଉ।
ପ୍ୟାଣ୍ଟଟା।
ମୁଁ ଭାତ ଖାଇଲା ବେଳକୁ
ତମକୁ କେମିତି ଲାଗିଲା ତମ ଭଉଣୀର ପିଠା?
ମୁଁ ଶିଖେଇଛି ନା ତାକୁ ତ।
ତମେ ଶିଖିଛ ନା?
ଏତେ ପୁରା ଯାଜପୁରିଆ ଢାଞ୍ଚା ବାଜିଗଲାଣି।
ଶିଖିଛ ନା ଶିଖିକି ଯିବ? ନାଇଁ, ଭଲ ପିଠାଟା କିନ୍ତୁ ବଢିଆ ହେଇଛି। ତରକାରୀଟା ଟିକେ ଅଲଣା ଲାଗିଲା ମତେ, କଣ ପାଇଁ?
ଭାରି ଲୁଣିଆ ପିଲାଟା ତ।
ନା ନା, ଟିକେ ହାଲକା ଅଲଣା।
ଅଲଣା ଲାଗୁଛି। ମୁଁ ଶିଖେଇଥିଲି ଜାଣିନି ବଡାଙ୍କୁ।
ପିଠା କେମିତି ହୁଏ?
ଯାଅ।
ଆଉ ଶିଖେଇ ଦେଇକି ସେ ଭୁଲି ଯାଇଛି, ସେ ଆଉଥରେ ଶିଖିକି ଯିବ ଏଠୁ।
କେମିତି ପତଳା ପିଠା ହୁଏ ସେ ଶିଖିକି ଯିବ।
ଆଉ ଗଲେ ମଟନ ଟିକେ କରିବ।
ପତଳା ପତଳା ପିଠା କିନ୍ତୁ ଏତିକି ଟିକେ, ବେଶୀ ଡଙ୍କିଆ ବି ନବନି, ଅଳ୍ପ ଟିକେ ନବ, ତାକୁ ମଝିରେ ରଖି ଚାରିଆଡ଼େ ବୁଲେଇ ଦବୁ।
ଡଙ୍କେଇ ନେଲେ ହେଇଯିବ ପତଳା ପିଠା।
ମଟନ ଟିକେ କଷିବ, ପିଠା ଟିକେ କରିବ।
ଆମ ଦି ଜଣରେ ମୁଁ କେତେ ସୁଆଦିଆ ଖାଇବା ଦେଇ ନିନ୍ଦୁକ କୋଉଠି ନିନ୍ଦୁଛନ୍ତି।
ନିନ୍ଦୁକ କଣ, ପିଠାଟା ତମକୁ ଆସେନି, ସତ କଥା କହିବି, କେତେ ଖରାପ କହିଲି। ଭାଇ ଯେମିତି କହିଲେନି, ଚାଲି ପଡୁଛି, ମଝିଟା ସେମିତି ମଝିଟା ଉଡେଇ ଦେଇଥିଲା, ଏମିତି ଘଷିଦେଲା, ମଝିଟା ଉଡ଼ିଗଲା।
ଓ
ନିନ୍ଦୁକ।
ହଁ।
ଜମା ନିନ୍ଦୁକ, ମୁଁ ତମକୁ ଦିଏନି।
ଠିକ ତମେ ହିଁ ଦବ, ଠିକ ତମେ ହିଁ ଦବ, କେହି ଦେବେନି, ଠିକ ତମେ ହିଁ ଦବ।
ନାଇଁ ଦେବେ।
ତମକୁ ଆସେନି ବୋଲି କାଇଁ ଏମିତି ହଉଛ? ଆକ୍ସେପ୍ଟ କରିଦବ, ହଁ ମୁଁ ଜାଣିନି।
ମୁଁ ଜାଣିଛି, କିନ୍ତୁ ତମକୁ ଦେବିନି, ସଇଲା କଥା।
ଏଇଟା ଗୋଟେ ହେଇଛି।
ଏଇଟା ସୋନୁସ୍ ଚକୁଳି।
ସୋନୁ ଚକୁଳି ଫାଳେ ହେଇଛି, ପୋଡ଼ିଗଲାଣି, ଫାଳେ କଞ୍ଚା କଞ୍ଚା ଅଛି।
ଏଇଟା ପୋଡା କୁହନ୍ତିନି।
ଏଇପଟ ସାଇଡଟା ଟିକେ ଅଧିକ ମୋଟା ଅଛି, ରାଇଟ୍ ସାଇଡଟା, ଲେଫ୍ଟ ସାଇଡଟା ଟିକେ ପତଳା ହେଇଛି।
ଏଇଟା ହଉଛି ମୋଟିସ୍ ଚକୁଳି।
ନା ନା ନା, ସିଏ କରୁନାହାନ୍ତି, ସିଏ ଆମକୁ ଦଉଥିଲେ ଗୋଟେ, ସିଏ
ସିଏ ଚକୁଳିଟା ଆମ ଦି ଜଣଙ୍କୁ ଇନ୍ସପାୟାର ହେଇଯାଇଛି। ମୋର ସେପଟ ସାଇଡଟା, ଇଏ ଏପଟ ସାଇଡଟା।
ଆଚ୍ଛା।
ମୁଁ ଏଇଠି ଅଛି, ଚକୁଳି ବୁଲେଇବି, ସେ ଚକୁଳି ଉଲଟେଇବ।
ବାସ୍, ମୁଁ ଏଠି ଷ୍ଟାଣ୍ଡ ବାଇରେ ନା।
ଆଉ ଯଦି ଗୋଟେ ଫାଳ ପତଳା ହଉଛି, ଗୋଟେ ଫାଳ ମୋଟା ହଉଛି, ତାହେଲେ ଆମ ଦି ଜଣ କମ୍ବିନେସନ ହଉଛି। କଣ ମାନେ ଏମିତି ହୋଟେଲରେ ଆମେ ଆସୁଛୁ ଯେ ଏତେ ଡେରି ସର୍ଭିସ, ରେଟିଂ 0।
ମାନେ ସର୍ଭିସ ମାନେ ଖାଇବାଟା ଗୋଟେ ଚକୁଳି ସରିଗଲାଣି।
ସେଇଥିପାଇଁ ଏକରେ ବଡ ବଡ କରିକି ଦିଅନ୍ତି, ଏଡିକି ଏଡିକି।
ନା, ଏଇଟା ବଡ କରିଛି ସିଏ।
ସେଟା ସୋନୁ ଚକୁଳି।
First one was my chakuli, second one also my chakuli. ବୁଦ୍ଧି ଯେତିକି ତ
ଗୋଟେ ବିପ୍ ଯଦି ପକେଇବ, ମୁଁ ଗୋଟେ ବଢିଆ କଥାଟା କହିବି, କିନ୍ତୁ ସେଟା ବିପ୍ ପଡିବା ଦରକାର।
ଏଇ ନାଇଁ, ତା ବୁଦ୍ଧି ଯେତିକି ତା ଚକୁଳି ସେତିକି।
ଭାଇ।
ମୁଁ ଯୋଉଟା କହିବାକୁ ଚାହୁଁଛି ସମସ୍ତେ ଭାବିଦିଅ ବିପ୍ ମନେ ମନେ।
ହେଇଗଲା, ଚକୁଳି ଗୋଟେ ଗଲା।
ସୋନୁ ସେକେଣ୍ଡ ଚକୁଳି, ଥାର୍ଡ ଚକୁଳି।
ସୋନୁ ଶିଖିଗଲା ଆଉ କଣ?
ହଁ।
ସେ ମୋ କିଚେନ।
ଖାଲି ମଟନ କଷା ସାଙ୍ଗରେ।
ଶିଖିକି ଯାଇଥିଲା।
ହଁ।
ସ୍ୟାଣ୍ଡୱିଚ ପାଇଁ ଭଗବାନ।
ଯାଇଥିଲା ଆରଥରକ।
କେତେ
ଥର ଖାଇଛନ୍ତି? ଏଇଟା ନିଶ୍ଚିତ କହିବ କେମିତିଆ ସ୍ୟାଣ୍ଡୱିଚ ବନେଇଥିଲା।
ସିଏ କନଫ୍ୟୁଜ ଥିଲା, ବର୍ଗର ବନେଇବ କି ସ୍ୟାଣ୍ଡୱିଚ ବନେଇବ, ତାପରେ ଝଗଡ଼ା କରୁଥିଲା ମୋ ସାଙ୍ଗରେ।
ମୁଁ ସକାଳୁ ଉଠିଲା ବେଳକୁ କଣ ଶୁଭୁଛି ସାଉଣ୍ଡ ଏମିତି ଧଡ଼ ଧାଡ଼ ଘୁସ୍ ଘାସ୍। ଏଠି ସିଏ କହୁଛି ଯା ତମେ ବନା, କହୁଛି ଯା ତ ତମେ ଜାଣିନ। ମୁଁ କହିଲି କଣ ହେଲା? ନା ବନଉଛି ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚ ଦେଖିଲା ବେଳକୁ ବର୍ଗରର ଗାଣ୍ଡିରେ ଗୋଟେ ମୁଣ୍ଡ ଗୋଟେ ନେଇ ଆସି ପକେଇ ଦେଇ ତାକୁ ଏପଟ ସେପଟ କରୁଛି।
ସିଏ ଫେରେ କାଟି କୁଟାକି ସବୁ ସ୍ୟାଣ୍ଡୱିଚ।
ସେ ତାକୁ ପାଓ ଭାଜି କରିଦେଲେ।
ପ୍ରଭୁ, ମୁଁ ଏମିତି ମୁଣ୍ଡରେ ହାତ ଦେଇ ଦେଇଛି।
ନା, ଏବେ ଶିଖିଗଲାଣି ସୋନୁ, ବଢିଆ ସ୍ୟାଣ୍ଡୱିଚ କରୁଛି ଏବେ।
ଶିଖିକି ଯାଇଛି।
ହଁ, ଏଇଠି ଯେତେ ଥର ଆଇଛି ଭଲ ଜିନିଷ ଶିଖିକି ଯାଇଛି।
ହଉ, ଯେତେ କହିଦିଅ ନା।
ମୋ ସ୍ତ୍ରୀ ଏବେ ଟ୍ୟୁସନ ହଉଛି ଭରପୁର, ଖାଲି ସିଏ କିଛି କହିବନି, ଖାଲି ଆଁ କରୁଛି।
ଖାଲି ଅଫ୍ ହେଲେ ସେ କହିବ।
ହଁ।
ମୁଁ ଅନେଇଛି ସେଇଆକୁ ତ।
ହେଇଗଲ ଗଲା, ବା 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 ବା।
ରହିଥା, ହାତ ଲଗାନି।
ବା। ସେ ହାତ ଲଗେଇ ଟାଣିବାକୁ ଚେଷ୍ଟା କରୁଥିଲେ ଚକୁଳିଟାକୁ। ଦେଖ ଏଇ ମାଷ୍ଟର ସେଫ୍, ଦେଖ ଖଣ୍ଡିଆ ମାଷ୍ଟର ସେଫ୍।
ମୁହଁକୁ ପଡିଥାନ୍ତା।
ମୁଁ ଆକ୍ଚୁଆଲି ତାକୁ ଏମିତି ଦଉଥିଲି, ଏମିତି ଫୋପାଡ଼ିବାକୁ, କିନ୍ତୁ ଟିକେ ରହିଗଲା। ଦିଲ୍ଲୀରୁ ନଇଡା ଫୋପାଡୁଥିଲୁ ନା ଦିଲ୍ଲୀରୁ ଯାଜପୁର? ନିଜେ ଗଳି ପଡୁନୁ ଯାଇକି।
ଡିନର ବଗେରା ସରିଗଲା, ଏବେ ଆସିଲି ରେଷ୍ଟ ନେବାକୁ, କାହିଁକି ବହୁତ କିଣାକିଣିରେ ବୁଲାବୁଲିରେ ଟାୟାର୍ଡ଼ ହେଇଯାଇଛି ସପିଂ କରି କରିକି। ତ ଏବେ ଚାଲିଲି ଶୋଇବାକୁ। ତ ଆପଣମାନଙ୍କ ଠାରୁ ମଧ୍ୟ ବିଦାୟ ନେଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ ପୁଣି ଆପଣମାନଙ୍କ ସହିତ। ତ till then take care, bye bye, lots of love.